ପାଣି ପାରି ହେଲେ ପାଠ ପଢ଼ା, କାରଣ ନଈ ଏପଟେ ଗାଁ ସେପଟେ ସ୍କୁଲ। ଦିନେ କିମ୍ବା ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ତିନିଟି ପଞ୍ଚାୟତବାସୀଙ୍କ ଉପରେ ଦାଉ ସାଧୁଛି କୁଲୁ ନଦୀ। ଖରା ହେଉ ବର୍ଷା, ନଦୀ ପାର ହେଲେ ପିଲାଙ୍କୁ ମିଳୁଛି ଶିକ୍ଷା। ନିଜର କାମଧନ୍ଦା ଛାଡ଼ି ପ୍ରତିଦିନ ବାପା ମା ବିପଦସଂକୁଳ ଅବସ୍ଥାରେ ପିଲାଙ୍କୁ ନଦୀ ପାର କରାଉଛନ୍ତି ଏବଂ ପାଠପଢ଼ା ସରିଲେ ପୁଣି ନଦୀ ପାର କରି ଘରକୁ ଆଣୁଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ବାନ୍ଧିରା ଗ୍ରାମରେ।
ନଈ ଏପଟେ ଗାଁ ସେପଟେ ସ୍କୁଲ, ପାଣି ପାରି ହେଲେ ମିଳୁଛି ଶିକ୍ଷା। ନଦୀ ଭିତରେ ପିଲାଙ୍କ ଲମ୍ବା ଧାଡ଼ି। ବହି ବସ୍ତାନିକୁ ମୁଣ୍ଡାଇ ସ୍କୁଲ ବାହାରିଛନ୍ତି ଛାତ୍ରଛାତ୍ରୀ। କିଛି ପିଲା ବାପାଙ୍କ କାନ୍ଧରେ ବସି ପାଣି ପାରି ହେଉଥିବା ବେଳେ କାହାକୁ କାଖେଇ ନଦୀ ପାରି ହେଉଛନ୍ତି ମା। ଜୀବନରେ ଜ୍ଞାନର ଆଲୋକ ପାଇଁ ଭବିଷ୍ୟତ ଗଢ଼ିବା ଆଶାରେ ଚାଲିଛି ସଂଘର୍ଷ। ଆଉ ବର୍ଷା ହେଲେ ସ୍କୁଲ ଯିବା ବନ୍ଦ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ବାନ୍ଧିରି ଗାଁ ସହ ତିନୋଟି ପଞ୍ଚାୟତ ଆସନା, ଫୁଲଭଟା, କେର୍ମିଟିର ଏ ହେଉଛି ନୀତିଦିନର ଦୃଶ୍ୟ। ଗାଁ ଚାରିପଟେ ଘେରି ରହିଛି କୁଲୁ ନଦୀ। ତେଣୁ ଜୀବନ ଜୀବିକା ହେଉ କି ପିଲାଙ୍କ ପାଠ, ସବୁକିଛି କୁଲୁ ନଦୀ ଉପରେ ନିର୍ଭର କରେ।
ସବୁଦିନ ନଦୀ ପାର କରି ଯାଉଛୁ, ଆଉ କୋଉଦିନ ପଡ଼ିଗଲେ ସ୍କୁଲ ଯାଉନୁ।
ନଦୀ ବିନା ନଦୀରେ ଯିବା ବାଟ ନାହିଁ?
ନାଇଁ ସାର୍।
ବର୍ଷା ଦିନେ ହେଲେ?
ବର୍ଷା ଦିନେ ଯିବୁ ନାହିଁ।
ପରୀକ୍ଷା ଦେଲେ କେମିତି କରୁଛ?
ପରୀକ୍ଷା ଥିଲେ ଏମିତି କିନ୍ଦ୍ରିକିରି ଯିବୁ।
ଆମେ କେତେ ଦିନ ରହି ରହିକରି ବୁଢ଼ା ହେଇଗଲୁନି ଏ ନଦୀରେ, ଅସୁବିଧାରେ ଏକା ରହିଗଛୁ।
ପିଲାମାନେ ପାଠ ପଢିବା ପାଇଁ?
ପାଠ ପଢ଼ିବା ପାଇଁ ଏ ବାପା ମା ନେଇଦେଲେ ଏକା ନଦୀ ଲଗାଇ ଦେଲେ ଯିବେ, ନହେଲେ ଗିଉରି ଗୁଡ଼ାକ ଏମିତି ନଦୀ ଗୋଟେ ଲଗାଇ ଦେଲେ ସେମିତି କିନ୍ଦିରି କରି ଯିବେ।
ବର୍ଷା ଦିନେ ବେଶୀ ପାଣି?
ବର୍ଷା ଦିନେ ବେଶୀ ପାଣି ହେଇଗଲେ ବନ୍ଦ।
ନଈ ସେପାରି ସ୍କୁଲ, ପାଠପଢ଼ା ପାଇଁ ପାଣି ପାରି। କୁଲୁ ନଦୀ ଆରପଟେ ଲିମା ଗାଁରେ ରହିଛି ସରକାରଙ୍କ ଆଦର୍ଶ ବିଦ୍ୟାଳୟ ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରତିଦିନ ପ୍ରଥମରୁ ଦଶମ ଯାଏଁ 50ରୁ 60 ଜଣ ଛାତ୍ରଛାତ୍ରୀ ଜୀବନକୁ ବାଜି ଲଗାଇ ପାଠ ପଢ଼ିବା ପାଇଁ ନଦୀ ପାର ହୋଇ ସ୍କୁଲ ଯାଉଛନ୍ତି। ଆଉ ପିଲାମାନେ ବିଦ୍ୟାଳୟ ଯିବା ଓ ଆସିବା ସମୟରେ ଅଭିଭାବକମାନେ ସବୁ କାମଦାମ ଛାଡ଼ି ପିଲାଙ୍କୁ ପାଣି ପାରି କରାଉଛନ୍ତି। ନଦୀରେ ପୋଲଟିଏ ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନ ଓ ନେତାଙ୍କ ନିକଟରେ ଗୁହାରି କରିଛନ୍ତି, ହେଲେ କେହି ସେମାନଙ୍କ ଦୁଃଖ ବୁଝୁନଥିବା ଅଭିଯୋଗ ହୋଇଛି।
ଆମେ 18 ବର୍ଷରୁ ଆଇଲୁ, ସେତିକି ବର୍ଷରୁ ଆମେ ଆସ ଯାହା ହୋଇ ଏକା ବୁଢ଼ା ବୁଢ଼ୀ ହେଇଗଲୁନି କି ବ୍ରିଜ ଖଣ୍ଡ ହେବାକୁ ନାହିଁ। ଏବେ ଆମେ ବ୍ରିଜ ଖଣ୍ଡ କରିଦେଲେ ସେଠି ଆଇବା ଯିବାକୁ ଅସୁବିଧା ହେଲାଣି ଯେ ସୁବିଧା ହେବୁ କାହିଁକି ବୋଲିକିରି ଆମେ ଭାବିଲୁନି ଯେ ହେ ନାଇଁ କାହିଁକି ତମେ ହେଲେ ମିଶା କରାଇ ଦିଆ, ନ କରାଇ ଦେଲେ ଆମର ବାନ୍ଦିଆ ଗୁଡ଼ାର ଲୋକ ଯିବାକୁ ଆରି ସବୁ ଅସୁବିଧା ଏକା। ଲୁଣ ମରିଚ ଖଣ୍ଡ ମିଲେ ନାହିଁ କି ତେଲ ଫୁଲ ମିଲେ ନାହିଁ, ଲିମା ଗଲେ ଏକା ଆମର ସବୁ କାମ ଧାମ ମିଳିଲା, ନହେଲେ କିଛି ନାହିଁ।
ପିଡିଏସ୍ ସାମଗ୍ରୀ ହେଉ ବା ଭତ୍ତା, ବିଦ୍ୟାଳୟ ହେଉ ବା ସାପ୍ତାହିକ ହାଟ, ସବୁକିଛି ଅଛି ନଦୀ ଆରପଟେ। ତେଣୁ ପାଣି ପାରି ନହେଲେ ବାନ୍ଧିରି ଗାଁ ସହ ତିନୋଟି ପଞ୍ଚାୟତ ପୁରା ଅଚଳ ହୋଇଯିବ।
ଦିନେ କି ଦି ଦିନ ନୁହଁ, ବର୍ଷ ବର୍ଷ ଧରି ଏଭଳି ତିନୋଟି ପଞ୍ଚାୟତବାସୀଙ୍କ ପାଇଁ ଦାଉ ସାଧୁଛି କୁଲୁ ନଦୀ। ନଦୀ ପାର ହେଲେ ମିଳୁଛି ଶିକ୍ଷା। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଏହି ଚିତ୍ର ନିହାତି ରୂପେ ଆମର ବିଧି ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କୁଲୁ ନଦୀରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଜାଣିବା ପାଇଁ ଚାହିଁବୁ, ଯେଭଳି ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖୁଥିଲୁ ଟେଲିଭିଜନ ସ୍କ୍ରିନ୍ରେ, ଏହି ଚିତ୍ର ହିଁ ବୟାନ କରୁଛି କେଉଁଭଳି ଭାବରେ ପିଲାମାନେ, ଛୋଟ ଛୋଟ କୋମଳମତୀ ଶିଶୁମାନେ ନଈ ପାର ହେଉଛନ୍ତି ଏବଂ ନଈ ପାର ହେବା ପରେ ହିଁ ସେମାନେ ସ୍କୁଲକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ। ତେବେ ପ୍ରଶ୍ନ ଆସୁଛି, ଯଦି କିଛି ଦୁର୍ଘଟଣା ଘଟିଯାଏ, ଯଦି ନଈରେ ପ୍ରବଳ ସ୍ରୋତ ରହିଥାଏ, ତାହେଲେ ଛୋଟ ଛୋଟ ପିଲାଙ୍କର କିଛି ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରୁନାହିଁ ବର୍ତ୍ତମାନ ସମୟରେ ରମେଶ। ତେବେ ଏଥିପାଇଁ କିଏ ଦାୟୀ ରହିବ? ଦ୍ୱିତୀୟତଃ, ପ୍ରଶାସନ ପାଖରେ ଏତେ ଦିନ ହେଲା ଗୁହାରି କରାଗଲା ପରେ ମଧ୍ୟ ପ୍ରଶାସନ କ'ଣ ପାଇଁ ଶୁଣୁନାହିଁ?
ସୌମ୍ୟ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ଚିତ୍ର ସ୍ପଷ୍ଟ ବୟାନ କରୁଛି, କାରଣ ନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ସମସ୍ତଙ୍କ ସେ ଗାଁକୁ ସୁଅ ଛୁଟୁଛି, ତଥାପି ଏହାକୁ ପ୍ରତିଶ୍ରୁତି ଉପରେ ରଖିଦଉଛନ୍ତି, କିନ୍ତୁ କାର୍ଯ୍ୟ କରୁନାହାନ୍ତି, ଯାହାକି ଗାଁବାସୀ ଅଭିଯୋଗ କରୁଛି।
ଦୁଇ ଦିନ ନୁହଁ, ବର୍ଷ ବର୍ଷ ଧରି ଏମାନଙ୍କର ଏଭଳି ଚିତ୍ର ଦେଖିବାକୁ ମିଳୁଛି। କାରଣ ଅନେକ ସମୟରେ ଆପଣ ଦେଖୁଥିବେ ଯେ ପିତାମାତା ମାନେ ଯେଭଳି ଯାଇକରି କାନ୍ଧରେ ହଉ ବା ପିଲାମାନଙ୍କୁ ପାର କରିବା ଦୃଶ୍ୟ, ଅନେକ ପିଲା ପଡିଯିବାର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସେମାନଙ୍କ ପାଖରେ ଗୋଟିଏ ଜିନିଷ ଦେଖିବାକୁ ମିଳୁଛି, ଆମେ ପାଠ ପଢିବୁ, ଡାକ୍ତର ହେବୁ, ଯାହାକି ଆମେ ନିବେଦନ କରି ସରକାର ତ ଶୁଣିଲେନି, ଯାହା ପ୍ରଶାସନ ଅଧିକାରୀ ଶୁଣିଲେନି, ଆମେ ଗାଁ ପାଇଁ କିଛି କରିବୁ, ସେ ପ୍ରୟାସ ନେଇକରି ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଠ ପଢିବାର ଆଶା ନେଇକି ସେମାନେ ଯାତାୟାତ କରୁଛନ୍ତି। ଅନେକ ସମୟରେ ନେତା ଆସିକି ଏଭଳି କି ସେ ଜାଗାରେ ପୋଲ ନିର୍ମାଣ କରିବା ପାଇଁ ନଡିଆ ମଧ୍ୟ ଭାଙ୍ଗି ସାରିଛନ୍ତି, ସେଇ ଆଶା ମଧ୍ୟ ଦେଖେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆଉ କାହାର ଦେଖା ମିଳୁନାହିଁ। ବାରମ୍ବାର ଏ ଅଭିଯୋଗ ପହଞ୍ଚିଛି, କିନ୍ତୁ କାହାର ମଧ୍ୟ ସେଥିପ୍ରତି ନଜର ପଡୁନାହିଁ ବର୍ତ୍ତମାନ ସମୟରେ। ନିହାତି ଗୋଟେ ଦୁଃଖର ବିଷୟ, କାରଣ ତିନୋଟି ପଞ୍ଚାୟତ ସହିତ ଗୋଟିଏ ବାନ୍ଧିଆଗୁଡା ଗ୍ରାମ, କେରମିଟି ରହିଛି, ଆସନା ରହିଛି, ଫୁଲବେଡା ରହିଛି, ତିନୋଟି ପଞ୍ଚାୟତର 30ରୁ ଅଧିକା ଗ୍ରାମ, ସେମାନଙ୍କ ପାଇଁ ଚାରିଆଡେ ଜଳବନ୍ଦୀ, ଚାରିଆଡେ ନଦୀ ରହିଛି। କେବଳ ଗୋଟିଏ ଲିମା ଉପରେ ସେମାନେ ନିର୍ଭର କରୁଛନ୍ତି। ନଦୀ ପାର ହେଲେ ସେମାନେ ସେଇ ଲିମାକୁ ଯିବେ। ଚାଉଳ ଠାରୁ ଆରମ୍ଭ କରି, ପାଠପଢା ଠାରୁ ଆରମ୍ଭ କରି, ଆଶ୍ରମ ସ୍କୁଲ ଠାରୁ ଆରମ୍ଭ କରି ସବୁ କିଛି ତାଙ୍କର ସେ ଉପରେ ନିର୍ଭର। ତେଣୁ ସେମାନଙ୍କ ପାଇଁ କୌଣସି ଚାରା ନାହିଁ, କାରଣ ସେମାନେ ସେଇ ନଦୀ ହିଁ ପାର ଗୋଟିଏ ମାତ୍ର। ଆଉ ବର୍ଷା ହେଇଗଲେ ସବୁ କିଛି ବନ୍ଦ। ଏଭଳି ଚିତ୍ର ବିରଳ ହେଲେ ମଧ୍ୟ ନିହାତି ରୂପେ ଏହା ଏକ କୋରାପୁଟ ଜିଲ୍ଲା ପାଇଁ କୁହନ୍ତୁ ବା ଆମର ବିଧି ବ୍ୟବସ୍ଥା ପାଇଁ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବର୍ତ୍ତମାନ ସମୟରେ। ସୌମ୍ୟା।
ନିହାତି ରୂପେ ରମେଶ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି, ବର୍ତ୍ତମାନ ସମୟରେ ଏହି ଚିତ୍ର ଏକ ବଡ଼ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ଏତେ କୋମଳମତି ଶିଶୁମାନେ କେଉଁଭଳି ସ୍ଥିତିରେ ପାଣି ପାର ହେଉଛନ୍ତି ଏବଂ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଅନ୍ୟପଟେ ଯେଉଁ ସବୁ ଗ୍ରାମବାସୀ ରହିଛନ୍ତି, ସେମାନେ ମଧ୍ୟ କେତେ ଦୁଃଖ କଷ୍ଟ ସହି ପାଣି ପାର ହୋଇ ନିଜର ଦୈନନ୍ଦିନ କାର୍ଯ୍ୟ କରୁଛନ୍ତି, ତାହା ଦେଖିଲେ ଏହି ଚିତ୍ର ସ୍ପଷ୍ଟ ବୟାନ କରୁଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ପ୍ରଶାସନ ନିକଟରେ ଏତେ ଦିନ ହେଲାଣି ଗୁହାରି କରାଯିବା ସତ୍ତ୍ୱେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗି ନାହିଁ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ତମାମ ସୂଚନା ପାଇଁ।